Welcome to Odia Digital Learning. ପିଲାମାନେ, ଏବେ ଆମେ ଷଷ୍ଠ ଶ୍ରେଣୀ ଗଣିତ ପାଠର ସଂଖ୍ୟାମାନଙ୍କ ମଧ୍ୟରେ କେଉଁଟି ବଡ଼ ସଂଖ୍ୟା ଓ କେଉଁଟି ଛୋଟ ସଂଖ୍ୟା ତାହା କିପରି ଆମେ ଜାଣିବା, ସେ ବିଷୟରେ ଆମେ ଶିଖିବା, ପଢ଼ିବା। ହେଲା ପିଲା, ଆଗରୁ ଆମେ ସଂଖ୍ୟାମାନଙ୍କୁ ଉର୍ଦ୍ଧ୍ୱକ୍ରମ ଏବଂ ଅଧକ୍ରମରେ ଲେଖିବା ଶିଖିଥିଲେ। ତାହେଲେ ଆଜି ଆମେ ବଡ଼ ବଡ଼ ସଂଖ୍ୟାମାନଙ୍କ ମଧ୍ୟରେ ସାନରୁ ବଡ଼, ବଡ଼ରୁ ସାନ, ଏହିପରି ଭାବରେ ସଂଖ୍ୟାମାନଙ୍କୁ ସଜାଇବା। ଏଠାରେ ଦେଖ ପିଲା, ଗୋଟିଏ ପ୍ରଶ୍ନ ଅଛି। ପାଞ୍ଚଟି ସହରର ଲୋକ ସଂଖ୍ୟା ଯଥାକ୍ରମେ, ଦେଖ ଏଇ ସଂଖ୍ୟା ଗୁଡ଼ାଏ ଅଛି, 1, 2, 3, 4, 5। ଏଇ ସହର ଗୁଡ଼ିକର ଲୋକ ସଂଖ୍ୟାକୁ ବଡ଼ରୁ ସାନ କ୍ରମରେ ସଜେଇବା। ହେଲା ପିଲା, ଆମେ ବଡ଼ରୁ ସାନ କ୍ରମରେ ସଜେଇବା। ତାହେଲେ ଦେଖ, ଆମେ ଦେଖିବା ସଂଖ୍ୟାମାନଙ୍କୁ କିପରି ଆମେ ସଜେଇବା। ଆମେ ପୂର୍ବ ଶ୍ରେଣୀମାନଙ୍କରେ ମଧ୍ୟ ଏ ବିଷୟରେ ଆମେ ଜାଣିଛୁ। ତାହେଲେ ପିଲାମାନେ, ଏଠାରେ ଆମେ ଦେଖିବା। ଦେଖ, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଯଦି ଅସମାନ ହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ ହେବ ସେଇ ସଂଖ୍ୟାଟି ବଡ଼ ହେବ। ପିଲାମାନେ, ଦୁଇଟି ସଂଖ୍ୟା ମଧ୍ୟରେ ଆମେ ଯଦି ସାନ ବଡ଼ ବାରିବା ଏବଂ ସେହି ସଂଖ୍ୟା ଦୁଇଟିର ଅଙ୍କ ଗୁଡ଼ିକର ସଂଖ୍ୟା ଅସମାନ ଥିବ, ଗୋଟିଏ ଧରାଯାଉ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼ ହେବ। ଏଇଟା ଗୋଟିଏ ଗଲା ସୂତ୍ର। ତାପରେ ଯଦି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଯଦି ସମାନ ହେଇଗଲେ ତାହେଲେ ଆମେ କିପରି କରିବା? ପ୍ରଥମେ ସଂଖ୍ୟା ଦୁଇଟିର ମଧ୍ୟରୁ ଯାହାର ବାମ ପାଖ ଅଙ୍କ ବଡ଼ ସେହି ସଂଖ୍ୟାଟି ବଡ଼। ଆମେ ବାମ ପାଖ ଅଙ୍କ ଗୁଡ଼ିକରୁ ତୁଳନା କରିବା। ତାହେଲେ ଯେଉଁ ସଂଖ୍ୟାର ବାମ ପାଖ ଅଙ୍କ ଗୁଡ଼ିକ ଅଧିକ ବଡ଼ ହେବ ସେହି ସଂଖ୍ୟାଟି ବଡ଼ ହେବ। ତାହେଲେ ପିଲାମାନେ, ଯଦି ସଂଖ୍ୟା ଦୁଇଟିର ବାମ ପାଖ ଅଙ୍କ ସମାନ ତେବେ ତା ପରବର୍ତ୍ତୀ ଅଙ୍କ ଦୁଇଟିର ତୁଳନା ଆମେ କରି ସଂଖ୍ୟା ଦ୍ୱୟ ମଧ୍ୟରେ ବଡ଼ ସାନ ବଛାଯାଇ ପାରିବ। ତାହେଲେ ପିଲାମାନେ, ଏବେ ଆମେ ଦେଖିବା କେଉଁ ସଂଖ୍ୟାଟି ବଡ଼, କେଉଁ ସଂଖ୍ୟାଟି ସାନ। ହେଲା ପିଲା, ତାହେଲେ ଆମେ ଦେଖ, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଏଇ ସଂଖ୍ୟା ଗୁଡ଼ିକରେ ଆମେ ସାନ ବଡ଼ ନିର୍ଣ୍ଣୟ କରିବା। ହେଲା ପିଲା, ଦେଖ ପିଲା, ଏଇ ସଂଖ୍ୟା ଗୁଡ଼ିକ ହେଲା 89,392, ଏଇଟା 72,503, ଏଇଟା 1,24,250, 1,20,878, ଏଇଟା 2,10,000। ତାହେଲେ ପିଲାମାନେ, ଆମେ ଅଙ୍କ ଗୁଡ଼ିକର ସଂଖ୍ୟାକୁ ଗଣିବା। ପ୍ରଥମେ ଆମେ ଅଙ୍କ ଗୁଡ଼ିକର ସଂଖ୍ୟାକୁ ଗଣିବା। ଦେଖ, ଏଇଟା 1, 2, 3, 4, ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ବି ମଧ୍ୟ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ବି 6 ଅଙ୍କ, ଏଇଟା ବି 6 ଅଙ୍କ। ତାହେଲେ ଆମକୁ ପ୍ରଥମେ ଏଇ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ତୁଳନା କରିବାକୁ ପଡ଼ିବ। ତାହେଲେ ଆମେ ଦେଖିବା, ସବା ବାମ ପଟର ଅଙ୍କକୁ ଦେଖିବା। ଏଇଟା 1 ଅଛି, ଏଇଟା ମଧ୍ୟ 1 ଅଛି, ଏଇଟା 2 ଅଛି। ତାହେଲେ ଏଇ ଅଙ୍କଟି ସବୁଠାରୁ ବଡ଼ ହେବ। ବୁଝିହେଲା ପିଲା? ଏଇ ଅଙ୍କଟି ସବୁଠାରୁ ବଡ଼ ହେଲା। ଏହାକୁ ଆମେ 1 ନମ୍ବରରେ ରଖିବା। ବୁଝିହେଲା ପିଲା? ଏହାକୁ ଆମେ 1 ନମ୍ବରରେ ରଖିବା। ତାପରେ ଆମେ ଦେଖିବା ପିଲା, ଦେଖ, ତାପରେ ଏ ଦୁଇଟି ସଂଖ୍ୟା ଆସିବ। ଏଇଟା 1 ଅଛି, ଏଇଟା ବି 1 ଅଛି, ଏଇଟା ବି 2 ଅଛି, ଏଇଟା ବି 2 ଅଛି। ତାପରେ ଏଇଟା 4 ଅଛି, ଏଇଟା 0 ଅଛି। ତାହେଲେ ଏ ଦୁଇଟି ମଧ୍ୟରୁ ଏଇଟା ବଡ଼ ହେବ। ତାହେଲେ ପିଲାମାନେ, ଏଇଟା 2 ନମ୍ବରକୁ ଆସିବ। ଏଇ ସଂଖ୍ୟାଟି 2 ନମ୍ବରକୁ ଆସିବ। ହେଲା। ତାପରେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଗୋଟିଏ ରହିଲା, ଏଇଟା 3 ନମ୍ବରକୁ ଆସିବ। ତାପରେ ପିଲାମାନେ, ଆମେ ଆଉ ରହିଲା ଦୁଇଟି ସଂଖ୍ୟା। ତାହେଲେ ଏଠାର ବାମ ପଟର ସଂଖ୍ୟା ଗୁଡ଼ିକ ଦେଖିବା। ଏଠି 8 ଅଛି, ଏଠି 7 ଅଛି। ତାହେଲେ ତା ତଳକୁ ଏଇ ସଂଖ୍ୟା ରହିବ, ତା ତଳକୁ ଏଇ ସଂଖ୍ୟା। ବୁଝିହେଲା ପିଲାଏ? ତାହେଲେ ଆମେ 1, 2, 3, 4 ନମ୍ବର, ଏଇ ସଂଖ୍ୟାକୁ 4 ନମ୍ବର କରିବା, ଏଇ ସଂଖ୍ୟାକୁ 5 ନମ୍ବର କରିବା। ବୁଝିହେଲା ପିଲାଏ? ତାହେଲେ ସବୁଠାରୁ ବଡ଼ ହେଲା ଏଇ ସଂଖ୍ୟା, ତାପରେ ଇଏ, ତାପରେ ଏ, ତାପରେ 4, ତାପରେ 5। ତାହେଲେ ପିଲାମାନେ, ଏଇ ସଂଖ୍ୟା ଗୁଡ଼ିକୁ ଆମେ ସଜେଇକି ଲେଖିବା। ପିଲାମାନେ, ବଡ଼ ଆଉ ସାନ ସଂଖ୍ୟା ଗୁଡ଼ିକ ମଧ୍ୟରେ ବଡ଼ ସାନ ଚିହ୍ନ ଆମେ ଜାଣିଛୁ। ତାହେଲେ ଏଇ ଚିହ୍ନଟି ହେଲା ଯେଉଁ ପଟେ ସାନ ସଂଖ୍ୟା ରହିବ ସେ ପଟକୁ ଏମିତି ଚିହ୍ନ ରହିବ। ଏଇପଟେ ଏଇଟା ସାନ ସଂଖ୍ୟା ରହେ, ଏଇପଟେ ବଡ଼ ସଂଖ୍ୟା ରହିବ। ବୁଝିହେଲା? ତାହେଲେ ବଡ଼ରୁ ସାନ ଯଦି ଆମେ ସଜେଇବା, ଆମେ କ'ଣ କରିବା? ବଡ଼ରୁ ସାନ କ୍ରମରେ ଆମେ ସଜେଇବା। ବୁଝିହେଲା? ଏଇ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଆମେ ସଜେଇବା। ଠିକ ଅଛି ପିଲା, ତାହେଲେ ଆମେ ସଂଖ୍ୟା ଗୁଡ଼ିକୁ ସଜେଇବା। ଦେଖ, ପ୍ରଥମେ ଆମେ କେଉଁଠି ଲେଖିବା? 2,10,740 ହେଲା। ଆମେ ଲେଖିବା 2,10,740 ଲେଖିବା। ତାପରେ ଏମିତି ଚିହ୍ନ ଦେବା। ତାପରେ 2 ନମ୍ବରକୁ ଲେଖିବା 1,24,250 ହେଲା। ତାପରେ ପୁଣି ଏମିତି ଚିହ୍ନ ଦେବା। ହେଲା, 3 ନମ୍ବରକୁ ଆମେ ଲେଖିବା। ବୁଝିହେଲା ପିଲା? ଏଇ 3 ନମ୍ବର ସଂଖ୍ୟାକୁ ଏଠି ଲେଖିବା, 3 ନମ୍ବରକୁ ସଂଖ୍ୟା ଏଠି ଲେଖିବା। ତାପରେ ପୁଣି 4 ନମ୍ବର ସଂଖ୍ୟା ଏମିତି ଚିହ୍ନ ଦେଇ ପୁଣି 4 ନମ୍ବର ସଂଖ୍ୟାକୁ ଏଠି ଲେଖିବା। ତାପରେ ପୁଣି ଏମିତି ଚିହ୍ନ ଦେଇ 5 ନମ୍ବର ସଂଖ୍ୟାକୁ ଏଠି ଲେଖିବା। ବୁଝିହେଲା? ଏଇଟା ବଡ଼ରୁ ସାନ କ୍ରମରେ ପ୍ରଥମେ ବଡ଼ ରହିବ, ତାପରେ ତାଠୁ ଛୋଟ, ତାଠୁ ଛୋଟ, ତାଠୁ ଛୋଟ। ଆଉ ଯଦି ସାନରୁ ବଡ଼ କ୍ରମରେ ଆମେ ଲେଖିବା, ସବୁଠାରୁ ସାନ ସଂଖ୍ୟା ପ୍ରଥମେ ରହିବ, ତାପରେ ଏମିତି ଚିହ୍ନ ରହିବ, ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼, ଏମିତି ରହିବ। ବୁଝିହେଲା ପିଲାଏ? ତାହେଲେ ଏଇ ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଆଉ କିପରି ସଂଖ୍ୟାମାନଙ୍କ ମଧ୍ୟରେ ସାନ ବଡ଼ ଆମେ ଜାଣିବା, ଏହିପରି ଭାବରେ ଆମେ ଜାଣିପାରିବା। ହେଲା? ଠିକ ଅଛି।
ପିଲାମାନେ, ତାହେଲେ ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ ଆମେ କରିବା। ଏଇ ଯେଉଁ ଚିହ୍ନ ଗ୍ରେଟର ଦେନ୍, ଲେସ୍ ଦେନ୍ ଏଇଟା କୁହାଯାଏ। ଏଇଟା ଯେଉଁ ପାଖରେ ଠାରୁ ବଡ଼, ଠାରୁ ଛୋଟ, ଏଇ ଚିହ୍ନ ଦେବା କିମ୍ବା ସମାନ ଚିହ୍ନ ଦେବା ମଧ୍ୟରୁ ଉପଯୁକ୍ତ ଚିହ୍ନକୁ ଖାଲି କୋଠରୀ ମଧ୍ୟରେ ଆମେ ଲେଖିବା। ଏଇ ଯେଉଁ କ ନମ୍ବରଟି ଅଛି, ଏଇଟା ଦୁଇଟି ସଂଖ୍ୟା ଦିଆଯାଇଛି, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଏଠି ଆମେ ଚିହ୍ନ ଦେବା। ବୁଝିଲା ପିଲା? ତାହେଲେ ଏଇଟା ହେଲା ଦେଖ, ଏଇଟା ବି 5 ଅଙ୍କ ବିଶିଷ୍ଟ, ଏଇଟା ବି 5 ଅଙ୍କ ବିଶିଷ୍ଟ। ତାହେଲେ ବଡ଼ ସଂଖ୍ୟାଟି ହେଲା ଏଇଟା 34,587, ସାନ ସଂଖ୍ୟାଟି ହେଲା ଏଇଟା। ତାହେଲେ ଏଠି ଏହିପରି ଚିହ୍ନ ପଡ଼ିବ। ଖ ନମ୍ବରକୁ ଦେଖ, ଏଇଟା ହେଲା 1 ଲକ୍ଷ, ଏଇଟା 99,999। ତାହେଲେ ଇଏ ବଡ଼ ହେବ, ଇଏ 6 ଅଙ୍କ ବିଶିଷ୍ଟ ଅଛି, ଇଏ 5 ଅଙ୍କ ବିଶିଷ୍ଟ ଅଛି। ବୁଝିଗଲା ପିଲା? ଏହିପରି ଚିହ୍ନ ପଡ଼ିବ। ତାହେଲେ ଦେଖ ପିଲା, ଏଇଟାକୁ ଏଥିରେ ଯଦି ଦେଖ 5,48,421 ଯୋଗ 2 ମାନେ 423 ହେଇଯିବ ଏଇଟା। ଏହାକୁ ଯଦି ଆମେ ଏହାର ଯୋଗଫଳ ବାହାର କରିବା ତାହେଲେ 423 ହେଇଯିବ। ଏଇଟା 423 ହେଇଯିବ। ଏଇଟା କେତେ ଅଛି ଦେଖ, ଏଇଟା କେତେ ହେବ? 423 ହେଲା, ଏଇଟା 121 ହେଲା। ତାହେଲେ ଏଇ ସଂଖ୍ୟାଟି ବଡ଼ ହେଲା। ଏହାକୁ ଦେଖ, 1 2 3 4 5, ଏଇଟା ବି 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଏହା ବି 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଠି 8 ଅଛି, ଏଠି 9 ଅଛି, ତାହେଲେ ଇଏ ବଡ଼ ହେବ, ସାନ ସଂଖ୍ୟା ଆଡ଼କୁ ଏମିତି ଚିହ୍ନ ରହିବ। ତାପରେ ଦେଖ ପିଲାଏ, ଆମେ ସଂଖ୍ୟା ଦୁଇଟିକୁ ତୁଳନା କରିବା। ଏହା ମଧ୍ୟ 6 ଅଙ୍କ ବିଶିଷ୍ଟ, ଏହା ବି 6 ଅଙ୍କ ବିଶିଷ୍ଟ। ଏଠି ବି 9 ଅଛି, ଏଠି ବି 9 ଅଛି, ଏଠି 6 ଅଛି, ଏଠି 6 ଅଛି, ଏଠି 5 ଅଛି, ଏଠି 5 ଅଛି, ଏଠି 8 ଅଛି, ଏଠି 7 ଅଛି। ତାହେଲେ ଇଏ ବଡ଼ ହେଲା। ତାହେଲେ ଏଇ ସଂଖ୍ୟାଟି ହେଲା ବଡ଼। ତାପରେ ଦେଖିବା, ଦେଖ ପିଲା, ଏଇଟା ହେଲା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 1 2 3 4 5 6 7 ଅଙ୍କ ବିଶିଷ୍ଟ ସଂଖ୍ୟା। ଇଏ 1 2 3 4 5 6, 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଥିରୁ ଆମେ 2 ବିୟୋଗ କଲେ ମଧ୍ୟ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତାହେଲେ ଇଏ ବଡ଼ ହେବ। ଦେଖ ପିଲା, ଏଇଟା ହେଲା 1 2 3 4 5 6, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଯୋଗ 2 ଅଛି। ତାହେଲେ ଏଠି ଯୋଗ 2 ହେଲେ ଏଠି 9 ହେଇଯିବ, ଏଇଟା 9 ହେଇଯିବ। 4 7 8 0 0 9 ହେଲା। ଏଇଟା ଦେଖ 4 7 8 0 10 ଅଛି, ଯୋଗ ଯଦି ଏଇଟା ଯଦି ବିୟୋଗ 1 କରିବା ଏଇଟା ମଧ୍ୟ 9 ହେଇଯିବ। ତାହେଲେ ଏଇ ଦୁଇଟି ସଂଖ୍ୟା ସମାନ ହେବ। ବୁଝିଗଲା ପିଲା? ତାପରେ ଦେଖିବା ଜ ନମ୍ବରକୁ ଦେଖିବା। ଏଇଟା ଦେଖ 4,88,007 ଅଛି। ଏଇଟା 4 ଲକ୍ଷ, ଦେଖ 1 10 ଶହ ହଜାର ଅୟୁତ 48 ଲକ୍ଷ ଅଛି। ତାହେଲେ ଏଇଟା ନିଶ୍ଚିତ ଭାବରେ ବଡ଼ ହେବ, ଏହିପରି ଚିହ୍ନ ରହିବ। ହେଲା ପିଲା? ତାହେଲେ ପିଲାମାନେ ଏବେ ଆମେ ଦେଖିବା 2 ନମ୍ବରକୁ ଦେଖିବା। 2 ନମ୍ବରରେ ଦେଖ, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ବା ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍? ତାହେଲେ ଆଗରୁ ଆମେ ଜାଣିଛୁ, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେହି ସଂଖ୍ୟାଟି ବଡ଼। ତାହେଲେ ପିଲାମାନେ ଏ ଉକ୍ତିଟି ଠିକ୍ ଅଛି।
ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼, ସେହି ସଂଖ୍ୟାଟି ବଡ଼। ଠିକ ଅଛି ପିଲା, ଏଇଟା ବି ବାମ ପଟର ସଂଖ୍ୟାର ଅଙ୍କଟି ଯେଉଁ ବଡ଼ ହେବ, ସେ ସଂଖ୍ୟାଟି ବଡ଼ ହେବ, ଅଙ୍କ ସଂଖ୍ୟା ଯଦି ସମାନ ଥିବ। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବଛାଯାଇପାରିବ। ପିଲାମାନେ, ଏଇଟା ହେଇପାରିବ ନାହିଁ, ଆମେ ବାମ ପଟରୁ ତୁଳନା କରିବା। ଠିକ ଅଛି ପିଲା, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ତାପରେ ଦେଖିବା, ଦେଖ, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ନିର୍ଣ୍ଣୟ କରିହେବ। ପିଲାମାନେ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହୁଏ, ତେବେ କେବଳ ସଂଖ୍ୟାକୁ ଗଣି ଯେଉଁ ସଂଖ୍ୟାରେ ଅଙ୍କ ସଂଖ୍ୟା ବେଶୀ ଥିବ ତାହା ବଡ଼ ସଂଖ୍ୟା ହେଇପାରିବ। ତାହେଲେ ଏଇଟା ମଧ୍ୟ ଭୁଲ ଅଛି। ହେଲା ପିଲା, ତାପରେ ଆମେ ଦେଖିବା, କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ତିଆରି କରିବା। ହେଲା ପିଲା, 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା କେବଳ 1 ଓ 0, 1 ଓ 0କୁ ଆମେ ବ୍ୟବହାର କରିବା। ତାହେଲେ ଆମେ ଯଦି ଲେଖିଦେବା 8 ଅଙ୍କ ବିଶିଷ୍ଟ, ତାହେଲେ ଆମେ 1 କୋଟି ମଧ୍ୟ ଲେଖିପାରିବା। ଏଇଟା ଗୋଟିଏ ହେଲା। ତାପରେ ଏହା ମଧ୍ୟ ହେଇପାରିବ। ହେଲା ପିଲା, ଆହୁରି ମଧ୍ୟ ତୁମେ ଲେଖିପାରିବ। 1 ଓ 0 ବ୍ୟବହାର କରାଯାଉଛି। ଆହୁରି ମଧ୍ୟ ହେଇପାରିବ। ଆହୁରି ମଧ୍ୟ ହେଇପାରିବ। 2 3 4 5, ଆହୁରି ଦେଖ, 1 1 0 0 0 1 1 1। ଦେଖିଲା ପିଲା, ଏହିପରି ଭାବରେ ଆମେ ଆଉ ଦୁଇଟି ସଂଖ୍ୟା ମଧ୍ୟ ତୁମେ ଲେଖିପାରିବ। ତାହେଲେ ବଡ଼ରୁ ସାନ କ୍ରମରେ ଯଦି ଆମେ ଦେଖିବା, ଏହାକୁ ବଡ଼ରୁ ସାନ କ୍ରମରେ ଯଦି ଆମେ ଦେଖିବା, ଧରାଯାଉ ଆମେ ଆଉ ଦୁଇଟି ସଂଖ୍ୟା ଲେଖିଦେବା, 1 1 0 0 1 1 0 0 ହେଲା। ଆଉ ଗୋଟିଏ ସଂଖ୍ୟା ମଧ୍ୟ ଆମେ ଲେଖିପାରିବା। ତାହେଲେ ବଡ଼ରୁ ସାନ କ୍ରମରେ ଆମେ କିପରି ବାଛିବା ପିଲାଏ? ଦେଖ, ସବୁ ହେଉଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ସବୁଥିରେ ଆମେ ସବା ବାମ ପଟେ 1 ଅଛି। ତାପରେ ତା ଡାହାଣ ପଟ ସଂଖ୍ୟାକୁ ଯିବା। ଏଥିରେ ଦେଖ 1 ଅଛି, ଏଠି 1 ଅଛି, ଏଠି 1 ଅଛି। ଦେଖ, ଏଠି 1, ଏଠି 1, ଏଠି 1 ଅଛି। ଏଇ ତିନୋଟି, ଏଇ ସଂଖ୍ୟା ଗୁଡ଼ିକ ମଧ୍ୟରେ ଏଇ ତିନୋଟି ହେଲା ବଡ଼ ହେଲା। ତାପରେ ଏଇ ବଡ଼ମାନଙ୍କ ମଧ୍ୟରେ ଆମେ ଦେଖିବା, ଏଠି 0 ଅଛି, ଏଠି 1 ଅଛି, ଏଠି 0 ଅଛି। ଦେଖ, ଏଇ ସଂଖ୍ୟାଟି ସବୁଠାରୁ ବଡ଼ ଆସିଗଲା। ଏଠି 1, ଏଠି 1, ଏଠି 1, ଏହାର ତିନୋଟି ସଂଖ୍ୟାରେ 1 ନାହିଁ, ତାହେଲେ ଏଇ ସଂଖ୍ୟାଟି ସବୁଠାରୁ ବଡ଼ ହେଲା। ତାପରେ ଏ ଦୁଇଟି ମଧ୍ୟରୁ ଏ ହେଲା 1 ନମ୍ବର ପିଲା, ଏ ହେଲା 1 ନମ୍ବର। ତାପରେ ଏଇ ଦୁଇଟି ସଂଖ୍ୟା ମଧ୍ୟରୁ ଆମେ ଦେଖିବା, 1 1 0 0 ଅଛି, 1 1 0 0, ତାହେଲେ 0 0 1 1, ତାହେଲେ 1 1 0 0 0 1 1 1। ତାପରେ ଏଇଟା ବଡ଼ ହେଲା। ଦେଖ ପିଲା, ଏଇଟା 2 ନମ୍ବର ହେବ। ତାପରେ ଏଇଟା 3 ନମ୍ବର ହେବ। ବୁଝିହେଲା? ଏଇଟା 1 ନମ୍ବର ହେଲା, ଏଇଟା 2 ନମ୍ବର, ଏଇଟା 3 ନମ୍ବର ହେଲା। ଏଇ ସଂଖ୍ୟା ଗୁଡ଼ିକ ଗଲା। ତାପରେ ଆମେ ଏ ସଂଖ୍ୟା ଗୁଡ଼ିକୁ ଦେଖିବା। ତାପରେ ଦେଖ, 1 1 0 0 1 1 0 0। ଦେଖ, ତାପରେ ଏଇ ସଂଖ୍ୟାକୁ ଦେଖ, ବାକି ସଂଖ୍ୟା 1 1 0 1 0 0 1 0 1 1 0 0 ହେଲା। ତାହେଲେ ଏଇ ସଂଖ୍ୟାଟି 1 1 ଅଛି, ଏଇ ସଂଖ୍ୟାଟି ତାପରେ 4 ନମ୍ବର ହେବ। ତାପରେ 5 ନମ୍ବର ଦେଖ, 1 0 0 1 0 1, ଏଇଟା 5 ନମ୍ବର ହେବ। ତାହେଲେ ଏଇଟା 1 0 0, ଏଇଟା 1 ଲକ୍ଷ ଅଛି। ଏଇଟା ଦେଖ, 1,01,111 ଅଛି। ଏଇଟା 6 ନମ୍ବର ହେବ, ଏଇଟା 7 ନମ୍ବର ହେବ। ଆମେ 7ଟି ଅଙ୍କ ଲେଖିଲେ, 8ଟି ଅଙ୍କ ଲେଖିବାର ଥିଲା, ଆଉ ଗୋଟିଏ ସଂଖ୍ୟା ଆମେ ଲେଖିପାରିଥାନ୍ତେ। ହେଲା ପିଲା, ଏହିପରି ଭାବରେ ତୁମେ ସଂଖ୍ୟା ଗୁଡ଼ିକ, ବଡ଼ ସଂଖ୍ୟା ଗୁଡ଼ିକ ମଧ୍ୟରେ ସାନ ବଡ଼ ତୁଳନା କରିପାରିବ। ତାହେଲେ ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ହେଲା ପିଲାଏ, ତାହେଲେ ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you, children.